ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବହୁତ ବେଳେବେଳେ କମେଣ୍ଟ ଏମିତି ବି ଆସେ କି ସାର୍, ଆଜି ଆମର କ'ଣ ଘଟିବ, ଆମେ ଗୋଟେ ଶୁଭ କାମରେ ଯାଉଛୁ, ସଫଳ ହେବୁ କି ନାହିଁ ଏବଂ କ'ଣ ଆମେ ଆଜି ଯେଉଁ କାର୍ଯ୍ୟରେ ଯିବା ସଫଳତା ପାଇବା କି ନାହିଁ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଆପଣମାନଙ୍କୁ, ମନେ ରଖନ୍ତୁ, ଯାତ୍ରା କରିବା ସମୟରେ ଯେତେବେଳେ ଯେକୌଣସି ଜାଗା ମାନେ ବାହାରକୁ ଯାଉଛନ୍ତି କିମ୍ବା କୌଣସି ଶୁଭ କାର୍ଯ୍ୟରେ ଆପଣ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ଆପଣ ଯେଉଁ ଲୋକମାନଙ୍କୁ ଦେଖିବେ କିମ୍ବା କୌଣସି ଜୀବଜନ୍ତୁକୁ ଯଦି ଦେଖନ୍ତି, ତାହେଲେ ମନେ ରଖନ୍ତୁ, ଆପଣ ନିଜେ ଜାଣିପାରିବେ ଯାତ୍ରା ସମୟରେ ଆପଣଙ୍କର ଶୁଭ ହେବ ନା ଅଶୁଭ। ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। ଯାତ୍ରା ସମୟରେ ଆପଣ ଯଦି ଶୁଭାଶୁଭ ଦର୍ଶନ ଫଳ ଯଦି କାହାକୁ ଦେଖନ୍ତି ଏବଂ କେଉଁମାନଙ୍କୁ ଦେଖିଲା ପରେ କ'ଣ ଆପଣ ସେଥିରେ ଲାଭବାନ ହେବେ ଏବଂ କ'ଣ ଶୁଭ ହେବ ନା ଅଶୁଭ ହେବ। ଗୋଟିଏ ଜିନିଷ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଯଦି ବାହାରକୁ ଯାଉଥାନ୍ତି ଶୁଭ କାମ ପାଇଁ, ତାହେଲେ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ତାହେଲେ ମନେ ରଖନ୍ତୁ ଆପଣ ସ୍ତ୍ରୀ ହାତରୁ ଦହି ଚିନି ଖାଇଯାଆନ୍ତୁ। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତାହେଲେ ମାଆଙ୍କ ହାତରୁ ମଧ୍ୟ ଆପଣ ଦହି ଚିନି ଖାଇ ଯାଇପାରିବେ, କିମ୍ବା ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି ମଧ୍ୟ ମାଆଙ୍କ ହାତରୁ ମଧ୍ୟ ଦହି ଚିନି ଖାଇ ଯାଇପାରିବେ ଯେକୌଣସି ଯାତ୍ରା କାଳରେ। ତା ସହିତ ଚେଷ୍ଟା କରିବେ, ଯାତ୍ରା ଯେତେବେଳେ କରିବେ ସବୁବେଳେ ପୂର୍ବ ମୁଖ କରି ଆପଣ ଯାତ୍ରା କରିବା ପାଇଁ ଚେଷ୍ଟା କରିବେ। କାରଣ ପୂର୍ବ ମୁଖ ଯଦି ଯାତ୍ରା କରିବେ, ସେଥିରେ ସଫଳତା ପାଇବା ପାଇଁ 100% ଥାଏ। ତାମାନେ ଘରୁ ବାହାରିଲା ବେଳେ ପୂର୍ବ ମୁଖ କରି ଯଦି ବାହାରିବେ, ଏହା ବହୁତ ଶୁଭ ହୋଇଥାଏ। ତା ସହିତ ଯାତ୍ରା କାଳରେ ମନେ ରଖନ୍ତୁ, କେବେ ବି ପଛକୁ ଫେରି ଆଉ ଘରକୁ ଆସିବେ ନାହିଁ। ଯେକୌଣସି ଜାଗାକୁ ଆପଣ ଯଦି ଯାଉଥାନ୍ତି, ପ୍ରଥମେ ଆଗେ ଆପଣ ଜିନିଷ ଗୁଡ଼ିକ ଠିକ୍ଠାକ୍ ଦେଖି ନିଅନ୍ତୁ, କେଉଁ ଜିନିଷ ଛାଡ଼ିଲେ କି ରହିଗଲା, ତାପରେ ଆପଣ ଘରୁ ବାହାରନ୍ତୁ। ନହେଲେ ଆପଣ ଘରୁ ବାହାରିକି ପୁଣି ଯଦି ପଛକୁ ଆସିବେ, ତାହା ଅଶୁଭ ହେଇଥାଏ। ତ ମନେ ରଖିବା, ଯାତ୍ରା କାଳରେ ଯେକୌଣସି କାର୍ଯ୍ୟରେ ଆପଣ ଯଦି ଯିବେ, ତାହେଲେ ସବୁବେଳେ ପୂର୍ବ ମୁଖ କରି ଚେଷ୍ଟା କରିବେ ଯିବା ପାଇଁ। ତା ସହିତ ଘରକୁ ଆଉ ଫେରିକି ଆସିବେ ନାହିଁ। ତ କେତେଗୁଡ଼ା କହୁଛି ଜିନିଷ, ସେଗୁଡ଼ିକ ଆପଣ ଯଦି ନଜର କରିବେ, ନିଶ୍ଚିତ ଆପଣ ଜାଣିପାରିବେ କି ଆପଣଙ୍କର ଶୁଭ ହେବ ନା ଅଶୁଭ ହେବ। ଯାତ୍ରା ସମୟରେ ଯଦି ବାମରେ ଶବ, ଶୃଗାଳ, ପୂର୍ଣ୍ଣ କୁମ୍ଭ ଓ ଦକ୍ଷିଣରେ ଗୋରୁ, ମୃଗ, ବ୍ରାହ୍ମଣ ଦେଖିଲେ, ଯେକୌଣସି ଦିଗରେ ନେଉଳ ଦେଖିଲେ ମଧ୍ୟ ଶୁଭ ହୋଇଥାଏ। ଯାତ୍ରା କରିବା ସମୟରେ ମନେ ରଖନ୍ତୁ, ଯଦି ବାଁ ପଟରେ ଆପଣ ଶବ, ଶୃଗାଳ ଓ ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣ କଳସୀ କିମ୍ବା ପୂର୍ଣ୍ଣ କୁମ୍ଭ ଦେଖନ୍ତି, ତାହେଲେ ବହୁତ ଶୁଭ। ଦକ୍ଷିଣରେ ଯଦି ଆପଣ ଦେଖିବେ, ଦକ୍ଷିଣ ଇଏରେ ଗୋରୁ, ମୃଗ, ବ୍ରାହ୍ମଣ ଯଦି ଦେଖିବେ, ତାହେଲେ ଶୁଭ। ଏବଂ ଯଦି ନେଉଳ ଆପଣ ଦେଖନ୍ତି, ନେଉଳ ଯେକୌଣସି ଦିଗରେ ଦେଖିଲେ ମଧ୍ୟ ଆପଣଙ୍କର ଶୁଭ ହୋଇଥାଏ। ମାତ୍ର ସାପ ଦେଖିଲେ ସର୍ବଦା ଅଶୁଭ ଘଟିଥାଏ। ମନେ ରଖନ୍ତୁ, ନେଉଳ ଦେଖିଲେ ମଧ୍ୟ ଶୁଭ ହୋଇଥାଏ, କିନ୍ତୁ ଯାତ୍ରା କାଳ ଯଦି ସାପ ଆପଣ ଦେଖନ୍ତି, ତାହେଲେ ତାହା ଅଶୁଭ ହେଇଥାଏ। ଯାତ୍ରା କାଳ ଯଦି ଗନ୍ଧର୍ବ ଦେଖିଲେ, ତାହେଲେ ଅର୍ଥନାଶ ହୋଇଥାଏ। ଯାତ୍ରା କାଳରେ ଯଦି ଆପଣ ଘୋଡ଼ା ଦେଖନ୍ତି, ତାହେଲେ ଆପଣଙ୍କୁ ଧନ ଲାଭ ହେଇଥାଏ, ନିଶ୍ଚିତ ଆପଣଙ୍କ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥାଏ ଏବଂ ସଫଳତା ଆପଣ ପାଇବେ। ହାତୀ ଯଦି ଦେଖନ୍ତି, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ଆପଣଙ୍କୁ ହୋଇଥାଏ। ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟରେ ଯିବେ, ଯଦି ବାଟରେ ହାତୀ ଦେଖନ୍ତି, ତାହେଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ମେଣ୍ଢା ଯଦି ଦେଖିଥାନ୍ତି, ତାହେଲେ ମୃତ୍ୟୁ ସମ୍ଭାବନା କିମ୍ବା ଆକସ୍ମିକ ଦୁର୍ଘଟଣା ଜନିତ ସମସ୍ୟା ଆସିଥାଏ। ସେଥିପାଇଁ ଯେତେବେଳେ ଯଦି ମେଣ୍ଢା ଆପଣ ଦେଖନ୍ତି ରାସ୍ତାରେ, ଟିକେ ସତର୍କ ହେଇଯିବେ। ଭାଲୁ ଯଦି ଆପଣ ଦେଖନ୍ତି ରାସ୍ତାରେ, ତାହେଲେ ସୁଖ ଆପଣଙ୍କର ଲାଭ ମିଳିଥାଏ ଏବଂ ସୁଖ ଆପଣଙ୍କୁ ମିଳିବ। ଯଦି ସିଂହ ଦେଖିଲେ, ତାହେଲେ ସର୍ବସିଦ୍ଧି ଆପଣ ହେଇଥାଏ ଏବଂ ସବୁ କାର୍ଯ୍ୟରେ ଆପଣ ସଫଳତା ପାଇବେ। କୁଆ ଯଦି ଆପଣ ଦେଖନ୍ତି, ତାହେଲେ ଏହା ନିଷ୍ଫଳ ହୋଇଥାଏ। ମନେ ରଖନ୍ତୁ, ଯାତ୍ରା କାଳରେ ଶୁଭ ଯେତେବେଳେ ଆପଣ କରୁଛନ୍ତି, ଯଦି କୁଆ ଦେଖନ୍ତି, ତାହେଲେ ସେ ଯାତ୍ରା ଆପଣଙ୍କର ଅସଫଳ ହେବ ଏବଂ ସେଥିରେ ଆପଣ ସଫଳ ହେବେ ନାହିଁ। ମୟୂର ଯଦି ଆପଣ ଦେଖନ୍ତି, ତାହେଲେ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ହଂସ ଯଦି ଦେଖନ୍ତି, ତାହେଲେ ସର୍ବସିଦ୍ଧି ଆପଣଙ୍କର ହେବ, ସବୁ ସଫଳତା ଆପଣ ନିଶ୍ଚିତ ପାଇବେ। ଯାତ୍ରା କାଳରେ ଯଦି ବିରାଡ଼ି କଳି କଲେ, କୁଟୁମ୍ବର କଳହ ହେଲେ, ସ୍ତ୍ରୀ ରଜସ୍ୱଳା ହୋଇଥିଲେ, ମା ବିରୋଧ କରୁଥିଲେ, ଅଦନିଆ ବର୍ଷା ହେଉଥିଲେ ଏବଂ ସୂତିକା ବା ମୃତ୍ତିକାରେ ଅସ୍ୱଚ୍ଛ ଥିଲେ ଯାତ୍ରା କରିବା ନିଷେଧ ଅଟେ। ମନେ ରଖନ୍ତୁ, ଏସବୁ ଜିନିଷ ଭୁଲରେ ଆପଣ କରିବେ ନାହିଁ, ନହେଲେ ଆପଣଙ୍କ ଯାତ୍ରା ଅଶୁଭ ହେବା ସହିତ ଆପଣଙ୍କର କିଛି ମଧ୍ୟ କ୍ଷତି ଘଟିପାରେ। କୌଣସି କାର୍ଯ୍ୟରେ ଯିବା ସମୟରେ ଭେରି, ମୃଦଙ୍ଗ, ମର୍ଦ୍ଦଳ, ଶଙ୍ଖ, ବୀଣା, ବଂଶୀର ସ୍ୱର ଓ ମଧୁର ରାଗର ମଙ୍ଗଳ ଗୀତର ସ୍ୱର ଶୁଣିଲେ, କାଖରେ ପୁତ୍ର ଧରିଥିବା କୌଣସି ସ୍ତ୍ରୀ ଲୋକ ବାଛୁରୀଯୁକ୍ତ ଗାଈ ଧୋବା ଲୁଗା ଲଦି ଘେନି ଆସୁଥିବା ଦେଖିବା ଶୁଭ ଅଟିଥାଏ। ଏ ଦେଖିବା ବହୁତ ଆପଣ ପାଇଁ ଶୁଭ। ତ ମନେ ରଖନ୍ତୁ, ଯେତେ ଗୁଡ଼ା ଜିନିଷ ଆପଣମାନେ କହିଲି, ଆପଣ ନିଶ୍ଚିତ ଏସବୁ ମାର୍କ ଟିକେ କରିବେ, ତାହେଲେ ଆପଣ ଜାଣିଯିବେ ଆପଣଙ୍କର ଆଜି ଶୁଭ ହେବ ନା ଅଶୁଭ ହେବ। ତା ସହିତ ସବୁବେଳେ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟ ଘରୁ ବାହାରିଲା ପୂର୍ବରୁ ଆପଣଙ୍କ ଘରେ ଥିବା ଭଗବାନଙ୍କର ମୁଣ୍ଡିଆ ମାରି କିମ୍ବା ଆପଣ ବାପା ମାଆଙ୍କ ପାଦ ଛୁଇଁ ଆପଣ ଘରୁ ବାହାରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ଯଦି କିଛି ଅଘଟଣ ଆସୁଥିବ, ନିଶ୍ଚିତ ଦୂର ହେବ। ତା ସହିତ ଭଗବାନଙ୍କର ଯେଉଁ ଚନ୍ଦନ କିମ୍ବା ସିନ୍ଦୁର ଘରେ ଯେଉଁ ରଖିଛନ୍ତି ଠାକୁରଙ୍କ ପାଖରେ, ଟିକେ ମୁଣ୍ଡର ତିଳକ ମାରିକି ଯାଆନ୍ତୁ, 100% ଆପଣ କାର୍ଯ୍ୟରେ ସଫଳତା ପାଇବେ। କିନ୍ତୁ ବାର, ନକ୍ଷତ୍ର, ଗ୍ରହ ରାଶି ଅନୁସାରେ ଆପଣ ଯାତ୍ରା କଲେ ଆପଣଙ୍କ ପାଇଁ ଶୁଭ ହେବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣମାନଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ବହୁତ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ ଦେବା ପାଇଁ ଭୁଲି ଯାଉଛନ୍ତି। ଲାଇକ୍ ଦେଲେ ଆମମାନଙ୍କୁ ଖୁସି ଲାଗିବ ଯେ ଆପଣମାନେ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛନ୍ତି। ଏବଂ ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।